ହାଇ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ମୁଁ ସୁନୀଲ, ସୁନୀଲ ଗୁଗୁ ବ୍ଲଗରେ ସମସ୍ତଙ୍କୁ welcome. କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଜି ହେଉଛି ପବିତ୍ର ଗୁଣ୍ଡିଚା ଯାତ୍ରା, ରଥଯାତ୍ରା। ଆଉ ଆପଣମାନଙ୍କୁ ସମସ୍ତଙ୍କୁ ରଥଯାତ୍ରାର ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭେଚ୍ଛା। ଶ୍ରୀ ଜଗନ୍ନାଥ ସମସ୍ତଙ୍କୁ ଭଲରେ ରଖନ୍ତୁ, ମୋର ଏହା ପ୍ରାର୍ଥନା। ଆଉ ଆଜି ଆମ ଗାଁରେ ଗୋଟେ ଫଙ୍କସନ୍ ହେଉଛି। ମଙ୍ଗଳା ମନ୍ଦିରରେ ଘୋଡ଼ା ବସୁଛନ୍ତି ଆଉ ଗୁରୁଣ୍ଡି ଗୋପାଳଙ୍କ ପ୍ରତିଷ୍ଠା ହେଉଛି। ଆମ ଗାଁରେ ଛୋଟିଆ ଫଙ୍କସନ୍ଟେ ଆଜି ହେଉଛି। ଆଜି କ'ଣ କେମିତି ହେଉଛି ଆମ ଗାଁରେ ଦେଖିବା ଆଉ ଏନ୍ଜୟ କରିବା। ଯାହା ଭିଡ଼ିଓ ବାହାରିବ ଆପଣମାନଙ୍କ ସହିତ ସେୟାର କରିବି। ଆସନ୍ତୁ ଯିବା ବର୍ତ୍ତମାନ ଖାଇବା। ଖାଇବାରେ କ'ଣ ହେଇଛି ଆସନ୍ତୁ ଦେଖିବା। ଖାଇବାରେ ଆଜି ସକାଳ ଜଳଖିଆ ରେ ଛୋଟ ବରା ଆଉ ବିଟ ଲୁଣ, ଟମାଟୋ ସସ୍, ଚିଲି ସସ୍।
ବର୍ତ୍ତମାନ ଆସିକି ମୁଁ ମନ୍ଦିର ପାଖରେ ପହଞ୍ଚିଲି। ବର୍ତ୍ତମାନ ପନିପରିବା କଟାକଟି ଆରମ୍ଭ ହୋଇଗଲାଣି। ପନିପରିବା ଖୁବ୍ ଜୋରଦାରରେ କଟାକଟି ଚାଲିଛି, ପ୍ରସ୍ତୁତି। ଆଜି ପ୍ରାୟ 500ରୁ 700 ଲୋକଙ୍କ ପାଇଁ ରୋଷେଇ ଆୟୋଜନ ହେଉଛି। ବର୍ତ୍ତମାନ ଆଳୁ କଟାକଟି ହେଉଛି। ଆମ ଗାଁର କିଛି ଲୋକ ଆଳୁ ପନିପରିବା କାଟାକୁଟି କରୁଛନ୍ତି। ସେପଟେ ଅଦା ଧୁଆଧୁଇ ଚାଲିଛି। ଏମିତି ସବୁ କାମଦାମ ଚାଲିଛି। ସେପଟେ ଆମର ଭୋଜି ହେବ ସେଇ ଭିତରେ। ବର୍ତ୍ତମାନ ଆମର ଏମିତି ସାଜସଜ୍ଜା ହେଇଛି। ତା ପୂର୍ବଦିନ ରାତିରେ ବର୍ଷା ହେଇଯାଇଥିଲା ତ ସେଥିପାଇଁ ଇଏ ହେଇଛି। ଆଜି ମୁଁ ବର୍ତ୍ତମାନ ଫୁଲ ନେଇକି ଯାଉଛି, ଫୁଲ ଠାକୁରଙ୍କ ପାଇଁ ମାଳ। ଏଠି ଆମର ଗୁରୁଣ୍ଡି ଗୋପାଳ ବସିବେ, ପ୍ରତିଷ୍ଠା ହେବ। ରାମ, ଲକ୍ଷ୍ମଣ, ସୀତା ବସିଛନ୍ତି। ଏପଟେ ଆମର ବଜରଙ୍ଗୀ ମନ୍ଦିର। ଏପଟେ ମାଇକ୍ ଫାଇକ୍ ସବୁ ଥୁଆଥୁଇ ହେଇଗଲାଣି। ଏପଟେ ଠାକୁରଙ୍କର ଏଇଟା ତାଲା ପଡ଼ିଛି। ଭାଇନା ଆସି ଯାଇଥିଲେ, କିନ୍ତୁ ହେଲେ ବି ତାଲା ପକେଇଥିଲେ। ପୂଜା ସରିଯାଇଥିଲା ସକାଳର ଆଳତି। ଆମ ମନ୍ଦିର ଏଇଭଳି ଭାବରେ ସଜାସଜି ହେଇଯାଇଥିଲା। ମନ୍ଦିରରୁ ଓହ୍ଲେଇକି ଠାକୁରଙ୍କୁ ମୁଣ୍ଡିଆ ମାରିଲି। ଏଠି ବଜରଙ୍ଗୀଙ୍କର ବିଶାଳ ମୂର୍ତ୍ତି।
ଏପଟେ ଆମର ଘୋଡ଼ା ବସିବ।
ଏଠି ଆମର ଘୋଡ଼ା ଆମର ପ୍ରସ୍ତୁତ ହୋଇକି ଅଛନ୍ତି।
ଘୋଡ଼ା ବସି ସାରିଲେଣି।
ବାମ ପଟେ କଳା ଘୋଡ଼ା, ଡାହାଣ ପଟେ ଧଳା ଘୋଡ଼ା।
ମନ୍ଦିର ବି କଲର ହେଇଯାଇଛି।
ଏଟା ସବୁ ନୂତନ ନୂଆ ତିଆରି ହେଇଛି। ମନ୍ଦିରଟା ପୁରା କଲର୍ ହେଇକି ପୁରା ବୋବାଲ ହେଇଯାଇଛି।
ଠାକୁରାଣୀ ବି କଲର ହେଇଯାଇଛନ୍ତି। ତ ସାଙ୍ଗମାନେ, ବର୍ତ୍ତମାନ ଆମର ପୂଜା କାମ ଆରମ୍ଭ ହେଇଗଲାଣି। ଆମର ଏଇଠି ନା ଆମର ଗୁରୁଣ୍ଡି ଗୋପାଳ ପ୍ରତିଷ୍ଠା ହେବେ, ସେଥିପାଇଁ ପୂଜା କାମ ଆରମ୍ଭ ହେଇଗଲାଣି। ସେପଟେ ଆମର ରୋଷେଇବାସ କାମ ବି ଆରମ୍ଭ ହେଇଗଲାଣି।
ଗାଁର ସବୁ ଲୋକ ପ୍ରାୟ ଜୋରଦାରରେ ସହଯୋଗ କରୁଥିଲେ। ପ୍ରାୟ ସମସ୍ତେ, ଯେତେ ସବୁ ଗାଁର ଥିଲେ ମାନ୍ୟଗଣ୍ୟ ବ୍ୟକ୍ତି, ସମସ୍ତେ ସାହାଯ୍ୟ ସହଯୋଗ କରୁଛନ୍ତି। ସମସ୍ତେ ଲାଗି ପଡ଼ିଛନ୍ତି। ଏପଟେ ମାମୁଁମାନେ, ଏପଟେ ଗାଁର ଲୋକମାନେ, ଏପଟେ ଆମ ବାପା ବସିଛନ୍ତି, ଏପଟେ ଗାଁ।
ତ ସାଙ୍ଗମାନେ, ବର୍ତ୍ତମାନ ଆମର ଏଠି ଜିନିଷପତ୍ର ସବୁ ଯୋଗାଡ଼ ଯନ୍ତ୍ର ହେଇଗଲାଣି। ଏପଟେ ଭାଇନା ବସିଛନ୍ତି, ଭାଇନା ରୋଷେଇ କରୁଛନ୍ତି। ଆମର ଚୁଲି ଗୋଟେ ଲାଗିଗଲାଣି। ଏଇଟା କ'ଣ ହବ ଭାଇନା? ଏଇଟା କ୍ଷୀରି ହବ ନା? ଏଇଟା କ୍ଷୀରି ହେଉଛି। ଏଇଟା କ୍ଷୀରି ପାଇଁ ପ୍ରସ୍ତୁତି ବର୍ତ୍ତମାନ ଚାଲିଛି। ଏଠି ସବୁ ଗାଁ ଲୋକ ଅଛନ୍ତି ଆମର। ଆମର ମନ୍ଦିର କାମ ପାଇଁ, ଆମର ପ୍ରତିଷ୍ଠା କାମ ପାଇଁ ଆମର ବର୍ତ୍ତମାନ ଡେକୋରେସନ୍ ସବୁ ହେଇଯାଇଛି। ଆଉ ବର୍ତ୍ତମାନ ଏଇଠି ନା ଆମର ଘୋଡ଼ା ବି କଲର୍ ହେଇସାରିଛି। ଏପଟେ ମନ୍ଦିର ପୂଜାପୂଜି କାମ ଆରମ୍ଭ ହେଇଯାଇଛି। ମନ୍ଦିର ଏପଟେ ପୂଜାପୂଜି ହେଉଛି। ଏପଟା ଶନି ମନ୍ଦିର, ମଙ୍ଗଳା ମନ୍ଦିର, ଏଇଟା ଭଗବତ ମନ୍ଦିର। ପୂଜାପୂଜି କାମ ଆରମ୍ଭ ହୋଇଗଲାଣି। ସେପଟେ ଆମର ପ୍ରତିଷ୍ଠା ହେବେ। ଡେକୋରେସନ୍ ଆମର ଏଇଭଳିଆ ହେଇଛି ମନ୍ଦିର ଚାରିପଟ ପୁରା। ଏଇଟା ମନ୍ଦିର। ଆମ ଗାଁର ଜଣେ କୁନି କୁନି ପିଲା କୁନି ରଥ ଗୋଟେ କରିଛନ୍ତି, ଦେଖନ୍ତୁ। ଇଏ ହେଉଛି ଡୁଗୁ, ଇଏ ହେଉଛି ସାଇ। ଆଉ ରଥ ଦେଖନ୍ତୁ, ଜଗନ୍ନାଥ ବସିଛନ୍ତି।
ମୁଁ ଆଜି ବହୁତ ଖୁସି। ପୁରୀ ନ ଯାଇଥିଲେ ବି ମୁଁ ଗାଁରେ ଆଜି ରଥ ଟାଣିବାର ସୌଭାଗ୍ୟ ଅର୍ଜନ କରିଥିଲି। ଗାଁରେ ରଥ ଟାଣୁଛି, ଛୋଟ ଛୋଟ ପିଲାଙ୍କର ରଥଟା ମୁଁ ଟିକେ ଟାଣିବାକୁ ସୁଯୋଗ ପାଇଥିଲି। ଟିକେ ଟିକେ ଟାଣିଲି ଆଉ ମୁଁ ବି ଖୁସି ହେଇଗଲି, ପୁରା ଟାଣିଲି ଆଉ ବହୁତ ଆଗ୍ରହ ଲାଗିଲା ଆଉ ବହୁତ ଖୁସି ଲାଗିଲା ନିଜକୁ। ମୁଁ ଆଜି ଠାକୁରଙ୍କୁ ଟିକେ ଟାଣିପାରିଲି, ମୁଁ ବହୁତ ବହୁତ ଖୁସି ଅଛି ଆଜି। ଦେଖନ୍ତୁ ଆମ ଜଗନ୍ନାଥ କାଳିଆ ସାଆନ୍ତେ। ଏପଟେ ଆମର କୁନି କୁନି ପିଲାମାନେ ଆମ ଗାଁର ଏପଟେ ଆଉ ଗୋଟେ ରଥ କରିଥିଲେ। ଆଉ ଗୋଟେ ରଥ କରିକି ବସିଥିଲେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା। ଏପଟେ ଗୋଟେ ଛୋଟିଆ ମାଇକ୍ଟେ ଲଗେଇକି ପୁରା ଜୋରଦାର ସାଉଣ୍ଡ ଦେଇକି ପୁରା ବଜାଉଥିଲେ। ସେଥିପାଇଁ ମୁଁ ଭଏସ୍ ଓଭର୍ କରିବାକୁ ବାଧ୍ୟ ହେଲି। ଆଉ ଖୁସି ଲାଗୁଛି, ଯାହା ହଉ ପୁରୀରେ ବଡ଼ ରଥ ଯାତ୍ରା ହେଉଥିବା ବେଳେ ଗାଁରେ ଛୋଟ ଛୋଟ ପିଲାମାନେ ଆମର ଦେଖନ୍ତୁ, ଆମ ଗାଁରେ ବର୍ତ୍ତମାନ ତିନିଟା ଦଳ ଆସିକି ରଥ ଦେଖନ୍ତୁ। ସବୁଠୁ ବହୁତ ସୁନ୍ଦର ହେଇଛି, ପୁରା ଡିଟୋ ପୁରୀ ଜଗନ୍ନାଥ ନନ୍ଦିଘୋଷ ଭଳିଆ ହେଇଛି ଏ ରଥ। ପୁରା ନନ୍ଦିଘୋଷ ଦେଖିବେ ଯାହା, ଏ ଡିଟୋ ସେଇଆ।
ଏଇଟା ଅଫ୍ ଲାଗି କ'ଣ ତରକାରୀଟା ହବ ନା? ନାଇଁ ମ, ଆମେ କ'ଣ ଜାଣିନେ ନା କ'ଣ? କ୍ଷୀରି ପ୍ରସ୍ତୁତ।
ସବୁ ପନିପରିବା କାଟକୁଟି ଶେଷ। ଏପଟେ ଜାଣିକି ଖାଲି ଆମ୍ବ କଟା ହେଉଥିଲା। ଆଉ ଏପଟେ ଆମ୍ବ ହିଁ କଟା ହେଉଛି ନା ଆମ୍ବ ନା କ'ଣ ନା ଇଏ ବି ଗାଜର କଟା ହେଉଥିଲା, ଗାଜର କଟା ହେଉଥିଲା। ଏପଟେ ଥଣ୍ଡା ପାଇଁ ସମସ୍ତଙ୍କୁ ବଣ୍ଟା ହେଉଛି ଥଣ୍ଡା, ସମସ୍ତେ ପିଆ ହେଉଛନ୍ତି। ମୁଁ ବି ଏନେ ପିଇବି ଥଣ୍ଡା। ମୁଁ ସେପଟୁ ବୁଲିକି ଆସିଲା ବେଳକୁ ମନ୍ଦିର ଫିଟି ଯାଇଥିଲା। ମୁଁ ବଜରଙ୍ଗୀଙ୍କୁ ଦର୍ଶନ କଲି। ମନ୍ଦିର ଭିତରକୁ ଏଣ୍ଟ୍ରି କରୁ କରୁ ମା ବସିଥିଲା। ଆଉ ବଜରଙ୍ଗୀଙ୍କୁ ଦର୍ଶନ କଲି। ବଜରଙ୍ଗୀଙ୍କୁ ଦର୍ଶନ କରି ସେପଟକୁ ଟିକେ ଏବେ ଗଲି। ଆଉ ଥରେ ରାମଚନ୍ଦ୍ରଙ୍କୁ ଦର୍ଶନ କଲି। ରାମ, ଲକ୍ଷ୍ମଣ, ସୀତା, ହନୁମାନ ବସିଥିଲେ। ଏପଟେ ଆମର ସୂର୍ଯ୍ୟ ପୂଜା ଆରମ୍ଭ ହୋଇଯାଇଥିଲା। ଆଉ ଭାଇନା ବସିଥିଲେ, ଆମର କର୍ତ୍ତା ଯିଏ ଗ୍ରାମର, ଆମର ଜଣେ ବଡ଼ ବାବା ହେବେ, ସିଏ ବସିଥିଲେ। ଆଉ ଦୁଇ ଜଣ ଭାଇନା ପୁରା, ସେମାନେ ଦୁଇ ଜଣ ଭାଇନା, ଦୁଇ ଭାଇ, ଆଉ ଲୁଲୁ ଭାଇନା, ଡୁଲୁ ଭାଇନା, ଦୁଇ ଜଣ। ବର୍ତ୍ତମାନ ଆମର ସୂର୍ଯ୍ୟ ପୂଜା ଆରମ୍ଭ ହୋଇଯାଇଥିଲା। ଏପଟେ ଆମର ତରକାରୀରେ ପନିପରିବା ପଡ଼ିବା ଆରମ୍ଭ ହୋଇଯାଇଥିଲା। ପାଣି ଫୁଟିଲା ପରେ ପନିପରିବା ପଡ଼ୁଥିଲା ଆଉ ସବୁ ପ୍ରକାରର ପନିପରିବା ପଡ଼ିଲା। ପଡ଼ି ସାରିଲା ପରେ ବର୍ତ୍ତମାନ ଆଉ ଥରେ ଏବେ ଆସିଲା। ବର୍ତ୍ତମାନ ଏଇଟା କ'ଣ, କଖାରୁ, କଖାରୁ ଆସୁଛି ବର୍ତ୍ତମାନ ପଡ଼ିବ। ଆଉ କଖାରୁ ପଡ଼ି ସାରିଲା ପରେ ଖୁମ୍ବ ଆଳୁ, ଖୁମ୍ବ ଆଳୁ ଆସିବ, ପଡ଼ିବ। ସବୁ ପ୍ରକାର ପନିପରିବା ପଡ଼ି ସାରିଲାଣି। ବର୍ତ୍ତମାନ ଖୁମ୍ବ ଆଳୁ ପଡ଼ିଗଲା। ଖୁମ୍ବ ଆଳୁ ପଡ଼ି ସାରିଲା ପରେ ବର୍ତ୍ତମାନ ପୁଣି କଖାରୁ ଗୁଡ଼ା ପକାଇଦେବେ। କଖାରୁ ଗୁଡ଼ା ବର୍ତ୍ତମାନ ପଡ଼ିଗଲା। ଆଉ ବର୍ତ୍ତମାନ ତାକୁ ଢାଙ୍କୁଣୀ ଦେଇକି ଢାଙ୍କିଦେବେ।
ତ ସାଙ୍ଗମାନେ, ବର୍ତ୍ତମାନ ଏଇଟା ତରକାରୀଟା ପୁରା ହେଇଯାଇଛି।
ପୁରା ରେଡ଼ି ହେଇଯାଇଛି ନା? ରେଡ଼ି ପୁରା ହେଇଯାଇଛି। ଏଇଟା ଖଟାଟା ବି ହେଇଯାଇଛି। ଏଇଟା କାନିକା ପାଇଁ ଚାଲିଛି ବ୍ୟବସ୍ଥା। କ୍ଷୀରିଟା ପୁରା ଚୁଲିରୁ ଓହ୍ଲା ହେଇଗଲାଣି, ପ୍ରାୟ ଅଲମୋଷ୍ଟ ସବୁ ଶେଷ ହେଇଗଲାଣି, ଆଉ ଅଳ୍ପ କିଛି ଅଛି, ଯାହା ସରିଲେ ଆପଣମାନଙ୍କୁ ମୁଁ ସେୟାର କରୁଛି। ତ ସାଙ୍ଗମାନେ, ବର୍ତ୍ତମାନ ଆମର ଏଇଟା ପିଲାମାନଙ୍କ ଖୁସି ପାଇଁ ବର୍ତ୍ତମାନ ପକୋଡ଼ି ବ୍ୟବସ୍ଥା ଚାଲିଛି। ଏପଟେ ରୋଷେଇ ହେଉଛି, ଏପଟେ ପକୋଡ଼ି।
ପକୋଡ଼ି ତିଆରି ଚାଲିଛି, ଭଗବତ ଦଳ ଖାଇବେ, ରେଡି ହଉଛି ରୋଷେଇ ଆମର ଗଙ୍ଗା ଦେବା ଲାଗିଛନ୍ତି।
ଗାଁର ପ୍ରାୟ ସବୁ ଲୋକ ଉପସ୍ଥିତ ଥିଲେ। ଗାଁର ମାନ୍ୟଗଣ୍ୟ ବ୍ୟକ୍ତିମାନେ ବି ଉପସ୍ଥିତ ଥିଲେ। ପ୍ରାୟ ସବୁ ଯେତେକ ଗାଁର ମୁରବୀ ଲୋକ ସମସ୍ତେ ଉପସ୍ଥିତ ଥିଲେ। ଏପଟେ ମନ୍ଦିରରେ ସାଜସଜ୍ଜା ହୋଇଯାଇଥିଲା। ଏପଟେ ଆମର ଘୋଡ଼ାର ପ୍ରତିଷ୍ଠା ହୋଇଯାଇଥିଲା। ଘୋଡ଼ାର ମୁହଁ ଏବେ ବର୍ତ୍ତମାନ ଖୋଲା ହେଉଛି। ଘୋଡ଼ାର ମୁହଁ ବନ୍ଦ କରିଥିଲୁ ଆମେ ପ୍ଲାଷ୍ଟିକ୍ ପେପର୍ ଦ୍ୱାରା, ବର୍ତ୍ତମାନ ବନ୍ଦ ହେଉଛି। ବର୍ତ୍ତମାନ ଦୁଇ ନନା ଆମର ମାଳ ପିନ୍ଧେଇକି ଭିତରକୁ ବର୍ତ୍ତମାନ ଗଲେ, ପୂଜାପୂଜି କାମ ଆରମ୍ଭ କରିବେ। ବର୍ତ୍ତମାନ ଘୋଡ଼ାଙ୍କ ମୁହଁ ଫିଟିଗଲା। ଏପଟେ କଳା ଘୋଡ଼ା, ଏପଟେ ଧଳା ଘୋଡ଼ା।
ବଜରଙ୍ଗୀ ନାମେ ବୋଲାନେ କବାର। ଶୁଣ ମା ଜୟ ମଙ୍ଗଳା, ଜଗତ ଜନନୀ ସର୍ବମଙ୍ଗଳା। ଶୁଣ ମା ଜୟ ମଙ୍ଗଳା, ଜଗତ ଜନନୀ ସର୍ବମଙ୍ଗଳା।
ସେପଟେ ଆମର ଭଗବତ ଚାଲିଥିବା ବେଳେ ଏପଟେ ଆମର କାନିକା ପୁରା କମ୍ପ୍ଲିଟ୍ ହେଇଯାଇଥିଲା। ପୁରା ଦେଖନ୍ତୁ କାନିକାଟା କେଉଁ ଭଳିଆ ଦେଖାଯାଉଛି। ଏପଟେ ତରକାରୀ ସବୁ ଘିଅ ପଡ଼ିଯାଇଛି ଉପରେ।
ଏପଟେ ଆମର ଖଟା, ଆମ୍ବ ଖଟା ଗୋଟେ ହେଇଥିଲା, ବୋବାଲିଆ। ଏପଟେ ଆମର କ୍ଷୀରିଟା ପୁରା ମସ୍ତ ଦେଖାଯାଉଥିଲା କ୍ଷୀରି। ଏପଟେ ଆମର ପକୋଡ଼ି ଆରମ୍ଭ ହେଇଗଲା, ପକୋଡ଼ି ଛଣା। ପକୋଡ଼ି ଆମର ଏଇଟା ଭଗବତ ଦଳ ପାଇଁ ପକୋଡ଼ିଟା ହେଇଥିଲା। ଏପଟେ ବର୍ତ୍ତମାନ ପକୋଡ଼ିଟା ଧୀରେ ଧୀରେ ପଡ଼ୁଛି। ପକୋଡ଼ିଟା ବର୍ତ୍ତମାନ ହବ, ଚାଲିଛି ବର୍ତ୍ତମାନ। ପକୋଡ଼ି ସମସ୍ତଙ୍କ ପାଇଁ ତ ହେଇପାରିବନି, ଆମର ପିଲାମାନେ କିଛି ଖାଇବେ। ଏପଟେ ଆମର ଭଗବତ ଦଳଙ୍କ ପାଇଁ ଏପଟେ ସବୁ ପିଲାମାନେ ସହଯୋଗ କରିକି କରୁଥିଲେ। ଯିଏ ଛାଣୁଛି ସିଏ।
ତ ସାଙ୍ଗମାନେ, ବର୍ତ୍ତମାନ ପକୋଡ଼ି ଛଣା ସରିଯାଇଛି। ଏଇଟା ପକୋଡ଼ିଟା। ପକୋଡ଼ି ଛଣା ଶେଷ, ପକୋଡ଼ି ଟିକେ ଖିଆ ହେଉଛି।
ବୈଷ୍ଣବ ଗନ୍ଧ ନମଃ। ଆଉ ତୋ ପାଖରେ ଥିବା ଠୁଙ୍ଗାରେ, ଏଇ ଠୁଙ୍ଗାରେ, ସେଇ ପାଖରେ। ବୈଷ୍ଣବ ଗନ୍ଧ ନମଃ। ନିଅ, ଗନ୍ଧ ନମଃ। ଗନ୍ଧ ନମଃ। ପୁଷ୍ପାଣି କୌଶଳେ, ପୁଷ୍ପାଣି କୌଶଳେ ଧୂପଂ। ଧୂପକାଠି ଦିଟା ଦେଇଦିଅ, ଭଲ ଧୂପକାଠି ଦିଟା ଏଇ ତ ପାଖରେ।
ବର୍ତ୍ତମାନ ଆମର ପ୍ରସାଦ ସେବନ କାର୍ଯ୍ୟକ୍ରମ ଆରମ୍ଭ ହୋଇଯାଇଥିଲା। କୁନି କୁନି ପିଲାମାନେ ବସିଥିଲେ ଭୋଜି ଖାଇବାକୁ। ଦେଖନ୍ତୁ, ଏପଟେ ବି କୁନି କୁନି ପିଲାମାନେ ବସିଥିଲେ ଭୋଜି ଖାଇବାକୁ। ଆମ ଗାଁର ଭାଗବତ ଦଳ ଏମାନେ ସମସ୍ତେ ବସିଥିଲେ। ଆଉ କୁନି କୁନି ପିଲାମାନେ ସେପଟେ ସବୁ ପିଲାମାନେ ଆମର ସହଯୋଗ କରୁଥିଲେ। ଏବେ ବର୍ତ୍ତମାନ ଆମ ଗ୍ରାମର ସବୁ ଲୋକମାନେ ବସିଲେ ଖାଇବାକୁ। ଗାଁର ସବୁ ଲୋକ ପ୍ରାୟ ଆସିଥିଲେ। ସବୁ ଲୋକ ବର୍ତ୍ତମାନ ବସିଛନ୍ତି ଖାଇବାକୁ। ଛୋଟ ଛୋଟ ପିଲାମାନେ ବି ମଧ୍ୟ ସେଥିରେ ବସିଥିଲେ। ଗାଁ ଲୋକମାନେ ଖାଇଲେ। ଏପଟେ ବର୍ତ୍ତମାନ ଗାଁ ଲୋକ ବସିକି ବର୍ତ୍ତମାନ ଖାଉଛନ୍ତି। ଗାଁ ଲୋକ କିଛି ଛିଡ଼ା ହେଇଥିଲେ। ବର୍ତ୍ତମାନ ଲେଡ଼ିଜ୍ ମାନେ ଆସିଲେ। ଲେଡ଼ିଜ୍ ମାନେ ଆସିକି ତାଙ୍କମାନଙ୍କ ପାଇଁ ଖିଆଖି ସବୁ ମାନେ ବଢ଼ା ବଢ଼ି ଆରାମସେ ସବୁ ପିଲାମାନେ କରୁଥିଲେ। ସହଯୋଗ ସବୁ ପିଲାମାନେ ଭଲସେ ପୁରା କରୁଥିଲେ। ପୁରା ଡିସିପ୍ଲିନରେ ସବୁ କାମ ଆରାମରେ ହେଉଥିଲା। ସବୁ କାମ ସବୁ ଏପଟେ ବସିକି ଖାଉଥିଲେ ସମସ୍ତେ। ଏପଟେ ବର୍ତ୍ତମାନ ଆମେମାନେ ବସିକି ଖାଉଛୁ। ଆମେ ଲାଷ୍ଟକୁ ଯେଉଁ ପିଲାମାନେ ସହଯୋଗ କରୁଥିଲୁ, ସେମାନେ ଲାଷ୍ଟକୁ ଥିଲୁ। ଲିକା ଲାଷ୍ଟରେ ଆମେମାନେ ବସିଲୁ ଖାଇବାକୁ। ଏପଟେ ସବୁ ପିଲାମାନେ ବସିଛନ୍ତି, ସେପଟେ ଲିକା ଲାଷ୍ଟକୁ ମୁଁ ବସିଛି। ଯେଉଁମାନେ ଖାଇସାରିଥିଲେ ସେମାନେ ଆମକୁ ଦେଉଥିଲେ ଖାଇବାକୁ। ଆଉ ଶେଷ ମୁହୂର୍ତ୍ତରେ ଆମେମାନେ ପୁରା ଥକି ଯାଇଥିଲା ବେଳେ ବର୍ତ୍ତମାନ ଖାଇଲୁ, ଖାଇ ବସିଥିଲୁ। ସବୁ କାମ ପୁରା ଆରାମସେ ହେଇଯାଇଥିଲା। ବହୁତ ଖୁସି ଲାଗିଲା, ଯାହା ହଉ ଏତେ ବଡ଼ ଦିନରେ ଆଜି ଆମ ଗାଁରେ ଏତେ ବଡ଼ ଗୋଟେ ଫଙ୍କସନ୍ ହେଉଥିଲା। ବହୁତ ଖୁସି ଲାଗୁଥିଲା। ସମସ୍ତେ ପୁରା ମିଶି ମାସିକି ପୁରା ଆନନ୍ଦରେ ପୁରା ଖୁସି ମଜା ଉଠେଇଲୁ। ପୁରା ଖୁସି ଲାଗିଲା ଦିନଟା। ତ ସାଙ୍ଗମାନେ, ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି କ'ଣ ଲାଗିଲା ମୋତେ କହିବେ। ଆଜି ଥିଲା ରଥଯାତ୍ରା ଆଉ ଆମ ଗାଁରେ ଆଜି ମଙ୍ଗଳାଙ୍କର ଘୋଡ଼ା ବସିଲା, ଆଣ୍ଠୁଆ ଗୋପାଳ, ଗୁରୁଣ୍ଡି ଗୋପାଳଙ୍କର ମୂର୍ତ୍ତି ସ୍ଥାପନା ହେଲା ଆଉ ଏମିତି ସବୁ ଥିଲା। ଆଉ ତାଙ୍କୁ ପ୍ରତିଷ୍ଠା କରିକି ଆଜି ମନ୍ଦିର ଭିତରେ ସ୍ଥାପନା କଲୁ। ଗାଁରେ ଭୋଜି ଭାତ ଟିକେ ହେଇଥିଲା, ଛୋଟିଆ ଆକାରରେ ଫଙ୍କସନ୍ ଟିକେ କରିଥିଲୁ, ଭଗବତ ଟିକେ ହେଉଥିଲା। ଏମିତି ହେଇକି ଦିନଟା ଆଜି ପୁରା ଭଲରେ କଟିଛି। ଆଉ ଆପଣମାନେ ଭିଡ଼ିଓ ଦେଖିକି ଏନ୍ଜୟ କରନ୍ତୁ। କେମିତି କ'ଣ ଲାଗିଲା ମୋତେ ଭିଡ଼ିଓଟା କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣାଇବେ। ଭିଡ଼ିଓ ଯଦି ଭଲ ଲାଗିବ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ମୁଁ ଦେଖୁଛି ବହୁତ ଗୁଡ଼ିଏ ସବସ୍କ୍ରାଇବ୍ ନ କରିକି ବି ବହୁତ ଦେଖୁଛନ୍ତି।
ବହୁତ ଭଲ ପାଇବା ଦେଉଛନ୍ତି, ବହୁତ ବହୁତ ଧନ୍ୟବାଦ। ପୁଣି ଆପଣମାନଙ୍କୁ ମୁଁ ଅନୁରୋଧ କରୁଛି, ସବସ୍କ୍ରାଇବ୍ କରିନିଅନ୍ତୁ। ଆଜି ଆପଣମାନଙ୍କୁ ଆଉ ଗୋଟେ କଥା କହୁଛି, ଆପଣମାନେ ଏତେ ସାରା ଭଲ ପାଇବା ଦେଉଛନ୍ତି, ମୋର 2600 ଫ୍ୟାମିଲି ମେମ୍ବର ହେଇଗଲେଣି ସବସ୍କ୍ରାଇବର, ଆଉ ସେମାନଙ୍କୁ ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆଉ ଆଜିର ଭିଡ଼ିଓକୁ ମୁଁ ଏଇଠି ଶେଷ କରୁଛି। ପୁଣି ଦେଖାହେବ ଗୋଟେ ଫ୍ରେଶ୍ ଭିଡ଼ିଓରେ। ନମସ୍କାର, ଜୟ ଜଗନ୍ନାଥ। Thank you so much for watching. Bye.